ନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କାହାକୁ କେତେ ବିପଦରୁ ହେ ହରି କରିଅଛ ପାରି ପ୍ରଭୁ ବାସୁଦେବ। ଅନନ୍ତ ଅଚ୍ୟୁତ ଗୋଲକ ବିହାରୀ, କରୁଣା ସାଗର ଦୀନବନ୍ଧୁ ହରି, କରୁଣା ସାଗର ଦୀନବନ୍ଧୁ ହରି, ଅନାଥର ନାଥ ପ୍ରଭୁ ଜଗନ୍ନାଥ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ତୁମରି ଦୟାରେ ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପୁରାଣ ଉଦ୍ଧାରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦୀନବନ୍ଧୁ ହରି ପ୍ରଭୁ ଦୟା ତାରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ବାଲ୍ମୀକି ରାମାୟଣରେ ବାଲ୍ମୀକି ଋଷି କହୁଛନ୍ତି, ଯିଏକି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଥିଲେ, କହୁଛନ୍ତି ସର୍ବେ କ୍ଷୟନ୍ତା ନୀଚୟ ପତନ୍ତା ସମୁଚ୍ଛ୍ରୟ ସଂଯୋଗୀ ବିପ୍ରଯୋଗାନ୍ତା ମରଣାନ୍ତ ଚ ଜୀବିତମ୍। କହୁଛନ୍ତି ଯେ ଏ ସମସ୍ତ ସଂଗ୍ରହର ପରିଣତି ବିନାଶ। ଏ ଯାହା ବି ଆମେ ସଂଗ୍ରହ କରିଛନ୍ତି, 5 କୋଟି, 10 କୋଟି, ଶହ ଶହ କୋଟି ସମ୍ପତ୍ତି ସବୁ ବିନାଶଶୀଳ। ଆଜି ଯିଏ ରାଜା କାଲି ସେ ଫକୀର, ଏ ତ ଦୁନିଆର ନୀତି ନିୟମ। ତେଣୁ ଯାହା କିଛି ସଂଗ୍ରହ କରିଥିବା ତାହାର ସୁନିଶ୍ଚିତ ବିନାଶ ହେଇଯିବ। ସମସ୍ତ ଲୌକିକ ଉନ୍ନତିର ପରିଣତି ହେଉଛି ପତନ। ଆଜି ଯେଉଁ ଯେଉଁକୁ ଆମେ ଦେଖୁଥିଲେ ସିକନ୍ଦର, ଦାରା, ଭୀମ ଠାରୁ ଆରମ୍ଭ କରି ବୁଦ୍ଧିମାନ ବୀରବଲ, ମହାବଳଶାଳୀ ଭୀମ, କେହି ରହିଲେ, କେହି ରହି ନାହିଁ, ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ। ଦୁନିଆରେ କେହି ରହିନାହାନ୍ତି ନା ସବୁଦିନ ପାଇଁ ରହିବେ ନାହିଁ। ଏଠି ଯେଉଁ ଭଗବାନ ମାନେ ବି ଆସିଛନ୍ତି, ସେମାନେ ମଧ୍ୟ ଯାଇଛନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଏ ମର୍ତ୍ତ୍ୟ ମଣ୍ଡଳରେ ଯେଉଁମାନେ ବି ଆସିଛନ୍ତି ସମସ୍ତେ ଯାଇଛନ୍ତି, କିନ୍ତୁ ଗୋଟିଏ ଜିନିଷ ରହିଯାଇଛି ଅମର ହେଇ, ତାହା ହେଉଛି ଉତ୍ତମ କର୍ମ। ଯଦି ଉତ୍ତମ କର୍ମ ଅଛି, ସେ କର୍ମ ସମାଜ ମଙ୍ଗଳ ପାଇଁ ଅଛି, ତାହେଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ଜୀବିତ ହେଇ ରହିବ। ନହେଲେ ବାକି ସବୁ ମରଣଶୀଳ, ଜୀବନର ପରିଣତି ମରଣ। ତେଣୁ ଯେତେବେଳେ ଲକ୍ଷ୍ମଣ ରାଗି ଯାଇଛନ୍ତି ଯେ ଭାଇ ରାମଚନ୍ଦ୍ରକୁ ବନବାସ କରିଛନ୍ତି ଏ ଭରତ ପାଇଁ, ତେଣୁ ଭାଇ ଭରତ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବି। ପ୍ରଭୁ ରାମଚନ୍ଦ୍ର ବୁଝେଇ ଦେଇଛନ୍ତି ଯେ ଭାଇ, ଏ ଦୁନିଆରେ ସମସ୍ତେ କର୍ମର ଅଧୀନ। ଏଠିକି ଆସିଛନ୍ତି ମନୁଷ୍ୟ ହେଇ କର୍ମ କରିବା ପାଇଁ। ଆଉ ଏ ଯେଉଁମାନେ ଯୋଉ କର୍ମ କରନ୍ତି ତାର ଫଳ ଭୋଗିବାକୁ ପଡେ। କାଳାନ୍ତରେ ପ୍ରତ୍ୟେକ ଜୀବଜନ୍ତୁ ନିଜର କର୍ମର ଅଧୀନ ହେଇ ଚାଲନ୍ତି। ତେଣୁ ବୁଝିଗଲେ ଭାଇ ଲକ୍ଷ୍ମଣ। ସେଇ ଭାଇ ଲକ୍ଷ୍ମଣ ଯେତେବେଳେ ଆଗକୁ ଯାଉଛନ୍ତି, ନିଷାଦ ରାଜା ରାଗିକି ଆସିଛନ୍ତି। କଣ ହେଲା? ପ୍ରଭୁ ରାମଚନ୍ଦ୍ରକୁ ବନବାସ, ଅସହ୍ୟ ଏ ଦୁଃଖ, ଅସହ୍ୟ ଯନ୍ତ୍ରଣା, ମୁଁ ମଧ୍ୟ ତୁମ ସହିତ ଅଛି ଭାଇ ଲକ୍ଷ୍ମଣ, ଚାଲ ଯୁଦ୍ଧ କରିବା। କାହା ବିରୁଦ୍ଧରେ? ଭରତଙ୍କ ବିରୁଦ୍ଧରେ। ସେଇଠି ଲକ୍ଷ୍ମଣ କହିଛନ୍ତି, ଆଧ୍ୟାତ୍ମ ରାମାୟଣରେ ବର୍ଣ୍ଣିତ ଅଛି, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି କୋ ବିଦ୍ଧି ରେଷା ଅହଂ କରୋତି ମି ବୃଥାଭିମାନଃ ସ୍ୱକର୍ମ ସୂତ୍ରେ ପ୍ରଥିତ ହି ଲୋକ।
ଯିଏକି କେହି କାହାରିକି ଦୁନିଆରେ ଦୁଃଖ ଦିଅନ୍ତି ନାହିଁ, କେହି କାହାରିକି ସୁଖ ଦିଅନ୍ତି ନାହିଁ, ତାହା କେବଳ ଏକ ସଂଯୋଗ। ମନୁଷ୍ୟ ନିଜର ସୁଖ ଦୁଃଖ ନିଜର କର୍ମ ଡୋରି ଦ୍ୱାରା ବନ୍ଧା। ତେଣୁ ହେ ନିଷାଦ ରାଜା, ଆପଣ କ୍ରୋଧ କରିବା ହେଉଛି ବୃଥା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତାକାଲି ଶାମ୍ବ ଦଶମୀ, ସୂର୍ଯ୍ୟ ନାରାୟଣଙ୍କର ପୂଜା। ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ହେ ସୂର୍ଯ୍ୟଦେବ, ସକଳ ଶକ୍ତିର ଆଧାର ଶାମ୍ବ ପୂଜା କରିଥିବାରୁ ଶାପ ମୁକ୍ତ ହେଲା। ତେଣୁ ସୂର୍ଯ୍ୟ ନାରାୟଣଙ୍କର ପୂଜା ଆସନ୍ତାକାଲି ଶାମ୍ବ ଦଶମୀ ନାମରେ ପ୍ରସିଦ୍ଧ। ତେଣୁ ପ୍ରତ୍ୟେକ ପୂଜା ପଦ୍ଧତି ପଛରେ ଏକ ସାଂସ୍କୃତିକ, ଆମର ସଂସ୍କାରିକ, ପ୍ରାମାଣିକ ତଥା ବୈଜ୍ଞାନିକ ସମ୍ମତ ମଧ୍ୟ ଅଛି, ମତ ମଧ୍ୟ ଅଛି। ପ୍ରଥମ ସମୟରେ ଆମ ମାନବ ସମାଜ ସୂର୍ଯ୍ୟଙ୍କୁ ଦେଖୁଥିଲେ। ପ୍ରାତଃ ସମୟରେ ଉଠି ସୂର୍ଯ୍ୟ କିରଣ ଯେତେବେଳେ ଶରୀର ଉପରେ ପଡୁଥିଲା, ତାକୁ ସୂର୍ଯ୍ୟ ସ୍ନାନ କୁହାଯାଏ, ଯାହାକି ଶରୀର ନିରୋଗ ରହିବା ପାଇଁ ବହୁତ ଭିଟାମିନ୍ସ ଆଦି ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏସି ଯୁଗରେ ଆମେ ଘର କୋଣ ଭିତରେ ବନ୍ଧା ହେଇଗଲେ, ଶରୀରରେ ସୂର୍ଯ୍ୟ କିରଣ ପଡୁନାହିଁ, ତେଣୁ ରୋଗ ଆସିଲା। ଯେଉଁମାନେ ପ୍ରାତଃ ସମୟରେ ଭ୍ରମଣ କରନ୍ତି, ପ୍ରାତଃ ସମୟରେ ସୂର୍ଯ୍ୟ ସ୍ନାନ କରନ୍ତି, ସେମାନେ ବହୁତ ରୋଗର ନିରାକରଣ ତାଙ୍କ ଶରୀର ଭିତରେ ଜାଗ୍ରତ ହେଇଯାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୁଁ ସୂର୍ଯ୍ୟକୁ ଏ ଜ୍ଞାନ ଦେଇଥିଲି। ସୂର୍ଯ୍ୟ ତା ପୁତ୍ର ମନୁକୁ ଦେଲା, ମନୁ ତା ପୁତ୍ର ଇକ୍ଷ୍ୱାକୁକୁ ଦେଲା, ଇକ୍ଷ୍ୱାକୁ ତା ବଂଶାନୁକ୍ରମେ ଏହିପରି ଭାବରେ ଜ୍ଞାନ ଏ ପୃଥିବୀ ମଣ୍ଡଳରେ ବିସ୍ତାରିତ ହେଲା, କାଳକ୍ରମେ ତା ଲୋପ ହେଇଗଲା। ଆଉ ସେଇ ଜ୍ଞାନକୁ ପୁଣି ଉଜ୍ଜୀବିତ କରିବା ପାଇଁ ମୁଁ ଏ ଧରାଧାମକୁ ଅବତାର ନେଇ ଆସେ। ବେଦାନୁଧରତେ ଜଗନ୍ନିବାତେ ଭୂଗୋଳ ମୁଦ୍ବିବ୍ରତେ ଦୈତ୍ୟଂ ଧାରୟତେ ବଲିଂ ଛଲୟତେ କ୍ଷେତ୍ରଂ ଖୈବଂ କୁର୍ବତେ ପୁଲସ୍ତଂ ଜାୟତେ ହଲଂ କଲୟତେ କାରୁଣ୍ୟ ମାତନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣ ବୟଂ ନମଃ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ତେଣୁ ଏ ସମାଜରେ ଯେ ପର୍ଯ୍ୟନ୍ତ ମନୁଷ୍ୟ ସଂସ୍କାରିତ ହେଇ ନ ରହିଛି, ଯେ ପର୍ଯ୍ୟନ୍ତ ପ୍ରକୃତିକୁ ସେ ଭଲ ପାଇନାହିଁ, ଯେ ପର୍ଯ୍ୟନ୍ତ ସଂଯମତାର ସହିତ ଆହାର ବିହାର କରିନାହିଁ, ଯେ ପର୍ଯ୍ୟନ୍ତ ଶାସ୍ତ୍ର ମତକୁ ମାନି ନାହିଁ, ମହାପୁରୁଷଙ୍କର ଶରଣ ଯାଇନାହିଁ, ସେ ପର୍ଯ୍ୟନ୍ତ ଏ ଗୋଟିଏ ମହାମାରୀ କଣ, ହଜାର ହଜାର ମହାମାରୀ ଅପେକ୍ଷା କରିକି ରହିଛନ୍ତି ମାନବ ସମାଜ ପାଇଁ। କେବଳ ଏ କରୋନା ଓମିକ୍ରନ ନୁହେଁ, ଆହୁରି ହଜାର ହଜାର ମାରାତ୍ମକ ମହାମାରୀ ରହିଛନ୍ତି ପଛକୁ ପଛ। କାରଣ ଶ୍ରୀମା ଅରବିନ୍ଦ ସେଇ କଥା କୁହନ୍ତି, ଯେ ପର୍ଯ୍ୟନ୍ତ ସଚେତନର ଅଭାବ ଅଛି ସେ ପର୍ଯ୍ୟନ୍ତ ଏ ମନୁଷ୍ୟ ରୋଗଗ୍ରସ୍ତ ରହିବ।
ଯେ ପର୍ଯ୍ୟନ୍ତ ଏ ମନୁଷ୍ୟର ମାନସିକତା ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଦୁଃଖ ଆଉ ରୋଗ କେବେ ଛାଡ଼ିବ ନାହିଁ। ଘର କଣରେ ଲୁଚିଲେ କଣ, ଗୋଟିଏ ମାସ କାହିଁ 50ଟା ମାସ ବାନ୍ଧିଲେ ମଧ୍ୟ ରୋଗ କଣ ଛାଡ଼ିବ? ଛାଡ଼ିବ ନାହିଁ। ଯେ ପର୍ଯ୍ୟନ୍ତ ଏ ମନୁଷ୍ୟ ସଚେତନ ନ ହେଇଛି, ଯେ ପର୍ଯ୍ୟନ୍ତ ଏ ମନୁଷ୍ୟ ପ୍ରକୃତିକୁ ଭଲ ନ ପାଇଛି, ପ୍ରକୃତିକୁ ତାର ଅଧିକାର ଯେ ପର୍ଯ୍ୟନ୍ତ ନ ଦେଇଛି। ସବୁଆଡେ କେବଳ କୋଠା ମାଡ଼, ମାନେ କୋଠା ମାଳ ମାଳ, ସେ ସିମେଣ୍ଟ ଗ୍ୟାସ ମଣିଷ ନବନି ତ ଆଉ କିଏ ନବ? ଘର ଭିତରେ ଝାଟି ମାଟିର ଘର, ମାଟିର ଘର କାନ୍ଥରେ ଗୋବରର ଲିପା, ସେ ମାଟିର ବାସ୍ନା। ଆଜି ମଣିଷ ବହୁତ ଦୂରରେ ସେଠି। ଆଜି ବିଜ୍ଞାନ ପ୍ରମାଣ କରୁଛି, ଗୋବରକୁ ପାଣିରେ ଗୋଳେଇ ଦେଲେ ସେଥିରୁ ବହୁତ ବ୍ୟାକ୍ଟେରିଆ ନାଶକ ତିଆରି ହେଇଯାଏ। ସେଥିପାଇଁ ମାଟି ପ୍ରାତ ସମୟରେ ଉଠି ଘର ଆଗରେ ସେଇ ଗୋବର ପାଣିକୁ ଛିଡ଼କାୟ କରେ, ଫୋପାଡ଼େ, ଶୁଦ୍ଧିକରଣ। ଆମେ ମଧ୍ୟ ଏସବୁର ଶେଷ ପିଢି, ଚାଳ ଘରର ଶେଷ ପିଢି, ଚୁଲି ରନ୍ଧାର ମଧ୍ୟ ଶେଷ ପିଢି ହେଇଯିବା ବୋଧେ। ତେଣୁ କହିବାର ଅର୍ଥ, ଯେତେ ଆମେ ପ୍ରକୃତି ଠାରୁ ଦୂରେଇଲେ ସେତେ ପ୍ରକୃତିର କହର ରୂପ ଆମ ଉପରେ ପଡ଼ିଲା। ତେଣୁ ଆମ ସନାତନ ସଂସ୍କୃତିରେ ପ୍ରକୃତିକୁ ଭଲ ପାଇବା, ପ୍ରକୃତିକୁ ପୂଜା କରିବାର ବିଧାନ ଏଇଥିପାଇଁ ମହାପୁରୁଷମାନେ ଦେଇ ଯାଇଛନ୍ତି। ତେଣୁ ଆସନ୍ତାକାଲି ସୂର୍ଯ୍ୟ ଦେବଙ୍କର ପୂଜା। ପୂଜା କରିବା ଅର୍ଥ ଭଲ ପାଇବା, ସୁରକ୍ଷିତ କରିବା। ଯାହାକୁ ଆମେ ଭଲ ପାଉଛନ୍ତି ତାଙ୍କୁ ଆମେ ଚେଷ୍ଟା କରୁଛନ୍ତି ସୁରକ୍ଷିତ ରଖିବା ପାଇଁ। ଆମେ ଭଗବାନଙ୍କୁ ଭଲ ପାଉଛନ୍ତି ନା, ସେଥିପାଇଁ ମନ୍ଦିର କରିଛନ୍ତି, ସଜେଇଛନ୍ତି। ଯେଉଁପରି ଭାବରେ ଭଗବାନଙ୍କୁ ଆମେ ଭଲ ପାଉଛନ୍ତି, ସେହିପରି ଭାବରେ ଯଦି ଆମେ ଆମ ବାପା ମାଙ୍କୁ ଭଲ ପାଇବା ନା, ତାହେଲେ ଏ ସମାଜରୁ ଜରାନିବାସ ମଧ୍ୟ ଦୂର ହେଇଯିବ। ଯେଉଁପରି ଭାବରେ ଆମେ ପାଶ୍ଚାତ୍ୟ ସଂସ୍କୃତିକୁ, ତାର ପରମ୍ପରାକୁ ଟାଣି ଆଣିକି ଆମେ ଭଲ ପାଉଛନ୍ତି, ସେତିକି ଭଲ ଯଦି ଆମ ସଂସ୍କୃତିକୁ ଭଲ ପାଇବା, ତାହେଲେ ଦେଶ କଣ, ସମାଜ କଣ, ସାରା ବିଶ୍ୱର କଲ୍ୟାଣ ହେବ। ନହେଲେ ପିଲାକୁ ଆମେ ସେଇ ମାଙ୍କଡ ଛାପ କରିଦବା, ଯେମିତି ମାଙ୍କଡ ମାନେ ଅନୁକରଣ କରନ୍ତି। ଗୋଟିଏ ପିଲା କୋଉଦିନ କେକ୍ ଉପରେ ମହମବତୀ ଲଗେଇକି ବର୍ଥଡେ ତିଆରି କଲା, ମନେଇଲା, ଆଜି ହଜାର ହଜାର ଭାରତୀୟ, ହଜାର ହଜାର ସନାତନ ସଂସ୍କୃତିୟ ଲୋକମାନେ ନିଜ ଘରେ କେକ୍ ଆଣି ତାପରେ ମହମବତୀ ଜାଳିକି ଫୁଙ୍କୁଛନ୍ତି। ୟାକୁ ବୋକା କହିବାନି ତ ଆଉ କଣ କହିବା? ଏହାକୁ ହିଁ ଅଜ୍ଞାନତା କୁହାଯାଏ। କୌଣସି ଖାଦ୍ୟକୁ ଉପରେ ଅଗ୍ନି ଜାଳି ତାକୁ ଫୁଙ୍କିକି ଲିଭେଇବା ସହଜେ ଆମ ସନାତନ ସଂସ୍କୃତିରେ କୌଣସି ଜଳୁଥିବା ବସ୍ତୁକୁ ଫୁଙ୍କିକି ଲିଭାଯାଏ ନାହିଁ। କୁହାଯାଏ ଅଗ୍ନି ଦେବତା। ଆଉ ଖାଦ୍ୟ ଉପରେ ଫୁଙ୍କି ତାକୁ ପୁଣି ଅଇଁଠା କରି ବଡ ଲୋକଙ୍କୁ ଦେବା, ତା ମଧ୍ୟ ଜନ୍ମଦିନ ଦିନ। ଏଥିପାଇଁ ତ ସଂସ୍କୃତିର ବିଲୋପ ହେଉଛି। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଖାଲି ମାଳିକା ବଚନ ଜୋର ପଢିଦେଲେ ହବ ନାହିଁ। ସତର୍କର ଘଣ୍ଟି ବାଜୁଛି ଶୁଣିକି କାନ ବନ୍ଦ କରିଦେଲେ ହବ ନାହିଁ। ବଡି ପାଣି ମାଡ଼ି ଆସୁଛି, ଚୋର ଘରେ ପଶି ଯାଉଛି, କବାଟ ବାଗେଇବାକୁ ପଡିବ।
ସଜାଗ ରହିବାକୁ ପଡିବ। କବାଟ ନ ବାଗେଇ କନ୍ଥା ଘୋଡେଇ ଶୋଇ ପଡିଲେ ଚୋର ତ ଆସିକି ଚୋରି କରି ନେଇଯିବ ନା। ଠିକ ସେହିପରି ଏ ଦୁଃଖ ମାଡି ଆସୁଛି, ଏ ଭୟଙ୍କର ମହାମାରୀ ମାଡି ଆସୁଛି, ଏ ଦୁର୍ଦିନ ମାଡି ଆସୁଛି, ସଂସ୍କୃତି ପ୍ରତି ବିପଦ ମାଡି ଆସୁଛି। ଆଜି କେହି କାହାରି ସହିତ ସମ୍ପର୍କ ନାହିଁ। ବାପା ମାଙ୍କର ପିଲାଙ୍କ ପ୍ରତି ସମ୍ପର୍କ ନାହିଁ, ପିଲାମାନଙ୍କର ବାପା ମାଙ୍କ ପ୍ରତି କର୍ତ୍ତବ୍ୟତା ନାହିଁ। ଆଜି ସମସ୍ତେ କେବଳ ସ୍ୱାର୍ଥର ପଛରେ ଦୌଡ଼ିଛନ୍ତି, ଅର୍ଥର ପଛରେ ଦୌଡ଼ିଛନ୍ତି। ସମଗ୍ର ବଜାରକୁ କିଣି ଆଣି ସୁଖୀ ହେବା ପାଇଁ ଇଚ୍ଛା କରୁଛନ୍ତି। ଯଦି ସୁଖ ବଜାର ଜିନିଷରେ ମିଳୁଥାନ୍ତା, ତାହେଲେ ଦୋକାନୀ କେବେ ବିକନ୍ତା ନାହିଁ। ଦୋକାନୀ ଫ୍ରିଜ ବିକନ୍ତା ନାହିଁ, ତାକୁ ଯଦି ସୁଖ ମିଳନ୍ତା ସେଥିରେ। ଦୋକାନୀ ବିକିକି ସୁଖ ନଉଛି, ଗ୍ରାହକ କିଣିକି ସୁଖ ନଉଛି, କିନ୍ତୁ ନା ତ କିଣିବାରେ ସୁଖ ଅଛି, ନା ତ ବିକିବାରେ ସୁଖ ଅଛି। ସୁଖ ତ ଅନ୍ତର ଭିତରେ ଲହରୀ ଖେଳୁଛି। दिल है तस्वीरें यार की, जब गर्दन झुका ली, मुलाकात कर ली। ହେ ହୃଦୟ ଭିତରେ ସେ ବସି ଲୀଳା କରୁଛି। ଯେ ପର୍ଯ୍ୟନ୍ତ ମନୁଷ୍ୟ ଏ ଭାଷା ନ ବୁଝିଛି, ସେ ପର୍ଯ୍ୟନ୍ତ କେବଳ କେତେ ଟୀକା ଲଗେଇବେ ଲଗେଇ ନିଅନ୍ତୁ, କେତେ ମାସ ବାନ୍ଧିବେ ଖୋଳ କରିକି ପଶି ଯାଆନ୍ତୁ। ପ୍ରଥମତଃ ସଚେତନ, ତାପରେ ନିରାକରଣ। ଆଉ ସଚେତନ ବିନା ନିରାକରଣ ସମ୍ଭବ ନୁହେଁ। କାଇଦା କରିକି ନିରାକରଣ ତ ବହୁତ ଅଛି। ଜଣେ ରାଜା ଥିଲେ, ରାଜା କହିଲେ ଯେ ମୋ ରାଜ୍ୟରେ କେହି କୌଣସି ବି ବ୍ରାହ୍ମଣ ମାନେ ବିନା ପୂଜାରେ, ବିନା ଗାୟତ୍ରୀ କରିବା, ସନ୍ଧ୍ୟା ଉପାସନା ବିନା ବାହାରକୁ ବାହାରିବେ ନାହିଁ। ସକାଳେ ସନ୍ଧ୍ୟାବେଳେ ନିୟମିତ ଭାବରେ ଗାୟତ୍ରୀ ଉପାସନା କରିବେ। ଡେଙ୍ଗୁରା ପିଟା ହେଇଗଲା ରାଜ୍ୟରେ। ଜଣେ ନନା ସକାଳୁ ସକାଳୁ ଲେଟରେ ଉଠିଛନ୍ତି, ଯାଉଛନ୍ତି, ଦୁଇ ଲୋଟା ଧରିଛନ୍ତି, ଲୋଟା ନେଇ ଯାଉଛନ୍ତି। ଦେଖିଲେ ରାଜା ସେ ଆଗରେ ଆସୁଛନ୍ତି ସେଇ ରାସ୍ତାରେ। ଆଶ୍ଚର୍ଯ୍ୟ ହେଇଗଲା, ରାଜା ଆସୁଛନ୍ତି, କରିବ କଣ? ରାଜା ତ କହିଛନ୍ତି ଦଣ୍ଡ ଦେବେ। ତେଣୁ ସେଇ ଜାଗାରେ ଲୋଟାରୁ ପାଣି ଛିଞ୍ଚି ନନା ଆରମ୍ଭ କରିଦେବ, ପବିତ୍ର ପବିତ୍ର ସରତ ଭାଇ ଆଭ୍ୟନ୍ତର ଶୁଚି। ରଜା କହିଲେ, ଏଠି କଣ କରୁଛ? ନା, ଏଠି ମୁଁ ସନ୍ଧ୍ୟା କରୁଛି। ଲାଗୁଛି ଆପଣ ଗାଧୋଇ ନାହାନ୍ତି। ନା, ଇଏ କାଇଦା ସନ୍ଧ୍ୟା ହଉଛି, ଘରେ ଗାଧୋଇକି ଗଲେ ପୂର୍ଣ୍ଣ ସନ୍ଧ୍ୟା କରିବି। ଏଭଳି ଆମର ଅବସ୍ଥା। ନିୟମ କରିବା ଲୋକ ଆଗେ ନିୟମ ଭାଙ୍ଗି ଦଉଛି। ତେଣୁ ସମସ୍ତଙ୍କୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ। ସେଇ ଗୋଟିଏ କଥା, ଯେ ପର୍ଯ୍ୟନ୍ତ ଆମେ ପ୍ରକୃତିକୁ ଭଲ ନ ପାଇବା, ଯେ ପର୍ଯ୍ୟନ୍ତ ଆମେ ପ୍ରକୃତିକୁ ସୁରକ୍ଷିତ ନ ରଖିବା, ସେ ପର୍ଯ୍ୟନ୍ତ ମନୁଷ୍ୟ ସମାଜ କେବେ ସୁରକ୍ଷିତ ରହିବ ନାହିଁ। ଆଗରେ ଚାଷୀଙ୍କ ପାଖକୁ ଯେତେବେଳେ ସାର ନେଇକି ଯାଉଥିଲା ଗଭର୍ଣ୍ଣମେଣ୍ଟ ନା, ସାର ପକାଅ ଭଲ ଫସଲ ହବ, ସେତେବେଳେ ଚାଷୀମାନେ କହୁଥିଲେ ମୋ ମା ମୁହଁରେ ବିଷ ଦେବି ନାହିଁ, ମୋର ଅଧିକା ଫସଲ ଦରକାର ନାହିଁ, ସେଇ ଗୋବର ଖତ ମୋ ପାଇଁ ବହୁତ ବଢିଆ। ବହୁତ ପଇସା ଖର୍ଚ୍ଚ କରି ସରକାର ଯେତେବେଳେ ଆଦି କରିଦେଲେ ଏଇ ସାର ଔଷଧରେ, ବର୍ତ୍ତମାନ ସରକାର କହୁଛନ୍ତି ଜମି ଓଜନ କରିବା, ମାଟି ପରୀକ୍ଷା କରି ଦିଅ, କାରଣ ମାଟି ଖରାପ ହେଇଗଲାଣି।
ଅସମ୍ଭବ ଭାବରେ ସବୁ ଚାଲିଛି। ଆମେ ପିଲାବେଳେ ଗୋଟେ ଆଡଭର୍ଟାଇଜ ଦେଖୁଥିଲୁ ବ୍ଲାକ୍ ଆଣ୍ଡ ହ୍ୱାଇଟ ଟିଭିରେ, କୋଣାର୍କ ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ ଧଳା କଳା ଟିଭିରେ ସେତେବେଳେ ଆଡଭର୍ଟାଇଜ ଦଉଥିଲା। ଏଇ ପାଉଡରରେ ଦାନ୍ତ ଘଷନ୍ତୁ, ଦାନ୍ତ ସଫା ରହିବ। କୋଇଲାରେ ଲୁଣ ଅଛି, ପାଉଁଶରେ ଲୁଣ ଅଛି, ଦାନ୍ତ ଖରାପ ହେଇଯିବ। ଇଏ ବିଜ୍ଞାପନ ଆମକୁ ଦେଖାଯାଉଥିଲା। ଆମେ ତାକୁ ଛାଡି, ପାଉଁଶ ଛାଡି ଆମେ କଣ କଲେ ନା ପାଉଡର ପେଷ୍ଟ ନେଇକି ଦାନ୍ତ ଘଷିଲେ। ଆଜି ସେଇ ଆଡଭର୍ଟାଇଜମେଣ୍ଟ ବା ବିଜ୍ଞାପନକୁ ବୁଲେଇ ଦେଇକି ଆମକୁ ପ୍ରଚାର କରାଯାଉଛି, ତୁମ ପେଷ୍ଟରେ ଲୁଣ ଅଛି। Emotional blackmailing. ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସେଇ ସତର୍କ ରହିବା ପାଇଁ ଆଜି କୁରୁକ୍ଷେତ୍ରରେ ଦୁଇ ଭାଇଙ୍କ ଭିତରେ ଯେତେବେଳେ ଯୁଦ୍ଧ ହେବାକୁ ଯାଉଛି, ଦୁଇ ବଂଶ, କୌରବ ବଂଶ ଆଉ ପାଣ୍ଡବ ବଂଶ ଭିତରେ ଯୁଦ୍ଧ ହେବାକୁ ଯାଉଛି। ଯୁଦ୍ଧ ଭୂମି ପରେ ସମସ୍ତେ ଠିଆ ହେଇଛନ୍ତି। ସେଇ ସମୟରେ ସଞ୍ଜୟକୁ ଧୃତରାଷ୍ଟ୍ର ପଚାରୁଛନ୍ତି ଯେ ହେ ସଞ୍ଜୟ, କୁହ ମୋ ପୁଅ ଆଉ ପଣ୍ଡୁପୁତ୍ର ମାନେ କଣ କରୁଛନ୍ତି? ସେଇ ସମୟରେ ସଞ୍ଜୟ କହୁଛନ୍ତି ଯେ ଦୁର୍ଯ୍ୟୋଧନ ଆସି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଯେ ଆପଣଙ୍କ ଶିଷ୍ୟ ଦ୍ରୁପଦର ପୁତ୍ର ଧୃଷ୍ଟଦ୍ୟୁମ୍ନ ଯେଉଁ ବ୍ୟୂହ ରଚନା କରିଛନ୍ତି ପାଣ୍ଡବମାନେ ସୈନ୍ୟକୁ ଦେଖନ୍ତୁ, ତାଙ୍କ ଭିତରେ କିଏ କିଏ ଅଛନ୍ତି? ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁଶ୍ଚ କେତାନ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏଥ ମହାରଥ। ଦୁର୍ଯ୍ୟୋଧନ କହୁଛି, ହେ ଗୁରୁଦେବ, ଦେଖନ୍ତୁ, ଧୃଷ୍ଟଦ୍ୟୁମ୍ନ ଦ୍ୱାରା ଯେଉଁ ସଜା ହେଇଛନ୍ତି ସୈନ୍ୟମାନେ, ତାଙ୍କ ଭିତରେ ଅଛନ୍ତି ଧନୁର୍ଦ୍ଧର ଭୀମ, ଧନୁର୍ଦ୍ଧର ଯୁଦ୍ଧରେ ଭୀମ, ଅର୍ଜୁନ, ସାତ୍ୟକୀ, ବିରାଟ, ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ, ମନୁଷ୍ୟମାନଙ୍କ ଭିତରେ ଶ୍ରେଷ୍ଠ ଶୈବ ପରାକ୍ରମୀ ଯୁଯୁଧାନ, ଯୁଧାମନ୍ୟୁ ତଥା ବଳବାନ ଉତ୍ତମୌଜା ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀର 5 ପୁତ୍ର ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ମହାରଥୀ। ଅସ୍ମାକନ୍ତୁ ବିଶିଷ୍ଟାଜେ ତାନି ବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାତ ତନ ବ୍ରବୀମେତେ। ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମ ପକ୍ଷରେ ବି ଯୋଉ ପ୍ରଧାନ ଯୋଦ୍ଧା ମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କ ଜାଣିବା ନିମନ୍ତେ ସେମାନଙ୍କର ନାମ କହୁଛି। ଦୁର୍ଯ୍ୟୋଧନ ଯାଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ତାଙ୍କ ପଟରେ ତ ଏଇ ବୀର ଥିଲେ, ଆମ ପଟରେ କୋଉ କୋଉ ବୀର ଅଛନ୍ତି ତାଙ୍କ ନାଁ କହୁଛି, ଶୁଣନ୍ତୁ। ଭବାନ ଭୀଷ୍ମ ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତି ତଥୈବ ଚ। ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଏବଂ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ଏବଂ ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦା।
ଏମାନଙ୍କ ଛଡା ମୋ ପାଇଁ ଜୀବନର ଆଶା ତ୍ୟାଗ କରି ଦେଇଥିବା ଆହୁରି ସୁରବୀରମାନେ ମଧ୍ୟ ଅଛନ୍ତି, ନାନା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି। ମୋ ପାଇଁ ସେମାନେ ଜୀବନ ମଧ୍ୟ ଦେଇପାରିବେ। ଏକଥା ଦୁର୍ଯ୍ୟୋଧନ କହୁଛନ୍ତି। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ଦେଦମେତେଷାଂ ବଳଂ ଭୀମାଭିରକ୍ଷିତಂ। ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମ୍ଭମାନଙ୍କର ସେନା ଅପରିମିତ, ଅର୍ଥାତ୍ ସବୁ ଦୃଷ୍ଟିରୁ ଅଜେୟ, ଏବଂ ଭୀମଙ୍କ ଦ୍ୱାରା ରକ୍ଷିତ ଏମାନଙ୍କର ଏହି ସେନା ପରିମିତ, ଅର୍ଥାତ୍ ଏହାକୁ ଜୟ କରିବା ଅତି ସହଜ। କଳ୍ପନା କରିନେଲା ଦୁର୍ଯ୍ୟୋଧନ, କହୁଛି ଭୀଷ୍ମଙ୍କ ଦ୍ୱାରା ଆମର ସୈନ୍ୟ ହଉଛି ଅଜେୟ, ଆଉ ଭୀମଙ୍କ ଦ୍ୱାରା ଯୋଉ ସୈନ୍ୟମାନେ ଅଛନ୍ତି ସେମାନଙ୍କୁ ପରାଜୟ କରିବା ଲାଗି ବେଶୀ ସମୟ ଲାଗିବ ନାହିଁ। ଅୟନେଷୁ ଚ ସର୍ବେଷୁ ଯଥା ଭାଗବସ୍ଥିତା ଭୀଷ୍ମମେବ ବିରକ୍ଷନ୍ତୁ ଭବନ୍ତୁ ସର୍ବ ଏବ ହି। ଏଣୁ ସକଳ ଗୁହ୍ୟ ଦ୍ୱାରରେ ନିଜ ନିଜ ସ୍ଥାନରେ ରହି ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଭୀଷ୍ମ ପିତାମହଙ୍କୁ ସକଳ ଦିଗରୁ ରକ୍ଷା କରନ୍ତୁ। ମରଣ କାଳେ ବିପରୀତ ବୁଦ୍ଧି, ଏହାକୁ କୁହାଯାଏ। ଦୁର୍ଯ୍ୟୋଧନ କହୁଛି ଦ୍ରୋଣାଚାର୍ଯ୍ୟଙ୍କୁ, ହେ ଗୁରୁଦେବ, ସବୁ ସୈନ୍ୟମାନେ ଭୀଷ୍ମ ପିତାମହଙ୍କୁ ଚାରିଦିଗରୁ ସୁରକ୍ଷିତ ରଖନ୍ତୁ। ଏ ପାଗଳ ବୁଝିବେ ନାହିଁ, ଭୀଷ୍ମ ପିତାମହ ନିଜ ଇଚ୍ଛା ମୃତ୍ୟୁର ଅଧିକାରୀ। ତସ୍ୟ ସଞ୍ଜାୟନ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନିଦସ୍ୟ ଶଙ୍ଖଦୋଦ୍ମ ପ୍ରତାପବାନ। କୁରୁ ବୃଦ୍ଧ ମହାପ୍ରତାପୀ ଭୀଷ୍ମ ପିତାମହ ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଉତ୍ପନ୍ନ କରାଇ ଉଚ୍ଚ ସ୍ୱରରେ ସିଂହନାଦ ପରି ଗର୍ଜନ କରି ଶଙ୍ଖ ବଜାଇଲେ। ତତଃ ଶଙ୍ଖାଶ୍ୱମେଷଶ୍ଚ ପଣବାନକ ମୁଖା ସହରେ ଶବ୍ଦ ତୁମୁଳୋଦ୍ଭବତ୍। ତାପରେ ପରେ ବହୁ ଶଙ୍ଖ, ଭେରୀ, ନାଗରା, ମର୍ଦ୍ଦଳ ଓ ରଣସିଂହ ଆଦି ବାଦ୍ୟ ଏକ ସଙ୍ଗରେ ବାଜି ଉଠିଲା। ସେ ସବୁର ଶବ୍ଦ ଅତି ଭୟଙ୍କର ହେଲା। ତତଃ ଶ୍ଵେତଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୋ ମାଧବ ପାଣ୍ଡବ ଶୈବ ଦିବ୍ୟ ଶଙ୍ଖ ପ୍ରଦଧୁତ। ତାପରେ ଧଳା ଘୋଡ଼ା ଯୋଚା ହୋଇଥିବା ଉତ୍ତମ ରଥରେ ବସି ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଓ ଅର୍ଜୁନ ମଧ୍ୟ ନିଜ ନିଜର ଦିବ୍ୟ ଶଙ୍ଖ ବଜାଇଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସାଧୁଙ୍କର ସେବା, ସତ୍ସଙ୍ଗର ମହତ୍ଵ ବୁଝେଇବାକୁ ଯାଇ ଗତକାଲି ଆମେ ପଢୁଥିଲେ, ରାଜା ଋଷିମାନଙ୍କର ଚରଣରେ ବସିଛନ୍ତି ଏବଂ କହୁଛନ୍ତି ଯେ ଆପଣଙ୍କ ଦୟାରୁ ମୋର ଅଜ୍ଞାନତା ଦୂର ହେଉଛି, ତେଣୁ ଆପଣ କୃପା କରି ଆଉ କିଛି ତତ୍ତ୍ୱ ଉପଦେଶ ମତେ କୁହନ୍ତୁ। ଏଥିରେ ମୈତ୍ରେୟ କହୁଛନ୍ତି, ଏମନ୍ତ ସନକାଦି ଜନେ ସନ୍ତୋଷ ପୃଥୁର ବଚନେ। ପୃଥୁର ବଚନରେ ସନ୍ତୋଷ ହେଇଯାଇଛନ୍ତି, ଖୁସି ହେଇଯାଇଛନ୍ତି ସନକାଦି ଋଷିମାନେ ଏବଂ ପୃଥୁକୁ କହୁଛନ୍ତି, ନୃପଶୀଳତା ପ୍ରଶଂସିଲେ ତକ୍ଷଣେ ଅନ୍ତର୍ଧ୍ୟାନେ ଗଲେ। ତାହାକୁ ଜ୍ଞାନ ଦେଲେ, ଦେଇ ସାରିଲା ପରେ ଅନ୍ତର୍ଧ୍ୟାନ ହେଇଗଲେ। ତାହା ପୂର୍ବରୁ ମୋହ ଯେତେବେଳେ ନାଶ ହେଇଯାଇଛି ପୃଥୁରାଜାଙ୍କର, ପୃଥୁରାଜା ମଧ୍ୟ ସ୍ତୁତି ବହୁତ କରିଛନ୍ତି ଏବଂ ଚରଣ ତଳେ ନିଜକୁ ସମର୍ପିତ ଦେଇଛନ୍ତି। ନିଗମ ବେତା ପ୍ରଭୁ ମାନେ ମତେ ତୋଷିଲ ଦିବ୍ୟ ଜ୍ଞାନେ, ଆପଣ ଦିବ୍ୟ ଜ୍ଞାନ ଦ୍ୱାରା ମତେ ତୋଷ କରିଦେଲେ। ଏକାନ୍ତେ ଦେଲ ଆତ୍ମା ପଦ, ମୋର ନାଶିଲ ପ୍ରମାଦ, ମୋର ମୋହ ନାଶ କରିଦେଲ, ମୋର ଦୁଃଖ ନାଶ କରିଦେଲ, ମୋର ପ୍ରମାଦ ନାଶ କରିଦେଲ। ଅଜ୍ଞାନ ଭାବ ବିନାଶିଲ, ସଂସାର ବନ୍ଧୁ ନିସ୍ତାରିଲ, ଏମନ୍ତ ମହିମା ତୁମ୍ଭର ଅଶେଷ ଜୀବେ ହିତ କର। ଏଣୁ ଗୁରୁଙ୍କ ସୁକଲ୍ୟାଣ ସାଧକ ମୋକ୍ଷର କାରଣ। ତେଣୁ ପୃଥୁରାଜା କହୁଛନ୍ତି, ଗୁରୁ ଯଦି କଲ୍ୟାଣ କରିବେ ସାଧକକୁ ମୋକ୍ଷ କରିଦେବେ, ସାଧକ ଆଉ ମା ଗର୍ଭକୁ ଫେରିବ ନାହିଁ, ଏ ସଂସାର ଦୁଃଖାଳୟକୁ ଆଉ ଫେରିବ ନାହିଁ, ଶାଶ୍ୱତ ପଦକରେ ପହଞ୍ଚେଇ ଦେବେ ଗୁରୁ। ଉପାୟ ନାହିଁ ମୋର କିଛି, କେବଳ ଅଞ୍ଜଳି ଅଛି। ହେ ଋଷିମାନେ, ହେ ଗୁରୁଦେବ, ଆଉ ମୋର କିଛି ଉପାୟ ନାହିଁ, କଣ ଦେବି ଆପଣଙ୍କୁ? ଏ ନଶ୍ୱର ସଂସାର ଜିନିଷ ଦେବି ଯାହା ଆପଣଙ୍କର କିଛି କାମରେ ଆସିବ ନାହିଁ। କେବଳ ଏଇ ଦୁଇ ହାତ ଯୋଡ଼ି ଅଞ୍ଜଳି କରି ଆପଣଙ୍କର ପଦ ପଖାଳୁଛି, ଆପଣଙ୍କର ଅଭିବାଦନ କରୁଛି, ଆପଣଙ୍କ ଚରଣରେ ଏ ଶରୀରକୁ ସମର୍ପଣ କରିଦଉଛି। ଏହିପରି ଭାବରେ ଦୟନୀୟ ଭାବରେ ପୃଥୁରାଜ ସମର୍ପିତ ହେଇଯାଇଛନ୍ତି ଋଷିଙ୍କ ପାଖରେ। ଋଷି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସେ ଅନୁସାରେ କର୍ମ କଲେ, ବିପ୍ରଙ୍କୁ ଦାନେ ପ୍ରତୋଷିଲେ, ନିଜ ପରଜା ଗଣ ରାଇ ଅତି ଆନନ୍ଦେ ଦୟା ଭଇ। ଏବେ ପୃଥୁରାଜ ଅତି ଦୟାଶୀଳ ହେଇ ପ୍ରଜାମାନଙ୍କୁ ଡାକି କହୁଛନ୍ତି, କହନ୍ତି ଭବ ସିନ୍ଧୁ ପାର ଅମୃତ ସୁସ୍ନିଗ୍ଧ ମଧୁର, ହେ ପୁତ୍ର ସାବଧାନେ ଶୁଣ, ଯେଣେ ହୋଇବ ପରିତ୍ରାଣ। କହିବା ତାହାର ଉପାୟ, ଯେଣେ ଖଣ୍ଡିବ ମୃତ୍ୟୁ ଭୟ, ସକଳେ କୃଷ୍ଣ ଆଶ୍ରୟ କର, ଏ ଘର ସଂସାର ନିସ୍ତର। ହେ ପ୍ରଜାମାନେ, ହେ ପୁତ୍ରମାନେ, କେବଳ ହରିଙ୍କର ଆଶ୍ରୟ କର, କେବଳ କୃଷ୍ଣଙ୍କର ଆଶ୍ରୟ କର, ଏ ସଂସାରରୁ ପାର ହେଇଯିବ। ଯେ କୃଷ୍ଣ ଚରଣେ ସେବନ୍ତି, ଏ ଭବ ଭୟେ ନାହିଁ ଭୀତି। ଆମ୍ବର ବାକ୍ୟ ଦୃଢ଼େ ଧର, ରାଜସ୍ୱ ଭୟ ପରିହର। ରାଜସ୍ୱ ଧନ ଧର୍ମ ଯେତେ, ଆମ୍ଭେ ପାଇଲୁ ତୋଷ ଚିତେ। ଏମନ୍ତ ମଧୁର ବଚନେ ପ୍ରଜା ଶିଖାଇ ପ୍ରବୋଧନେ, ଅର୍ପଣ କରି କାମ୍ୟ ଫଳ ନିବୃତ୍ତ ହୋଇଲେ ଭୂପାଳ। ମୁଁ ଆତ୍ମା ପ୍ରକୃତିରୁ ପର, ଅଦକ୍ଷ କର୍ମ ମାନଙ୍କର। ଆତ୍ମାକୁ ଏମନ୍ତ ସେ ମଣି, ଗୃହେ ରହିଲେ ନୃପମଣି। ଏବେ ପୃଥୁରାଜା ଶରୀରରୁ ଅସଙ୍ଗ ହେଇଗଲେ, ସଂସାରରୁ ଅସଙ୍ଗ ହେଇଗଲେ, ନିସଙ୍ଗ ହେଇଗଲେ। ଏକୁଟିଆ ସଂସାର ଭିତରେ ରହି ମଧ୍ୟ ଆତ୍ମାରେ ଲୀନ କରିବା ହେଇଗଲେ, ଆତ୍ମାରେ ରମଣ କଲେ। ସମ୍ପଦ ପରିପୂର୍ଣ୍ଣଛନ୍ତି, ଇନ୍ଦ୍ରିୟ ଭୋଗ ନ ଇଚ୍ଛନ୍ତି। ସମ୍ପଦ ଥାଇ ମଧ୍ୟ ଆଉ ଇନ୍ଦ୍ରିୟ ଭୋଗ ନାହିଁ। ଖାଦ୍ୟ ଥୁଆ ହେଇଛି କିନ୍ତୁ ଖାଦ୍ୟ ପ୍ରତି ଲାଳସା ନାହିଁ। ସମ୍ପଦ ଥୁଆ ହେଇଛି, ତା ପ୍ରତି ଆକୃଷ୍ଟ ନାହିଁ। ଏହିପରି ଭାବରେ ଆତ୍ମପଦରେ ଲୀନ ହେଇଗଲେ।
ସକଳ ଛାଡ଼ି ସକଳ ଅହଙ୍କାର, ବିଷୟ ଆଦି ଯେ ବିକାର, କୌଣସି କର୍ମେ ଲିପ୍ତ ନୋହି, ସୂର୍ଯ୍ୟ କିରଣ ପ୍ରାୟ ହୋଇ। ଯେପରି ସୂର୍ଯ୍ୟ କିରଣ ସମସ୍ତଙ୍କ ପାଖରେ ସମାନ ଭାବରେ ବିଛୁଡ଼ି ହେଇ ପଡ଼େ, ସୂର୍ଯ୍ୟ କିରଣ କହେ ନାହିଁ ଯେ ଗରିବ ଘରର ଛାତ ଏଠି ଅଳ୍ପ ପଡ଼ିବି, ଇଏ ଧନୀ ଘରର ଛାତ ଏଠି ଅଧିକା ପଡ଼ିବି। ସେ ଏ ଦେଖେ ନାହିଁ ଏ ପୋଖରୀ ଏ ବିଲ ସବୁଆଡେ ସମାନ ଭାବରେ ବିଛୁଡ଼ି ହେଇ ପଡେ। ସେହିପରି ରାଜା ପୃଥୁ ସମଦୃଷ୍ଟିରେ ସବୁଆଡକୁ ଦର୍ଶନ କଲେ। ଏ ରୂପେ ଆଧ୍ୟାତ୍ମ ଯୋଗରେ କର୍ମ କରନ୍ତି ସଂସାରେ। ତାଙ୍କ ଅର୍ଚି ନାମେ ରାଣୀ, ପ୍ରତ୍ୟେକ ଲକ୍ଷ୍ମୀ ଠାକୁରାଣୀ। ପଞ୍ଚତନୟ ତାଙ୍କଠାରେ ପୃଥୁ ଜନ୍ମାଇଲେ ବ୍ୟବହାରେ। ବିଜିତ ଅଶ୍ୱ ଧ୍ରୁମ କେଶ, ହଯକ୍ଷ ଦ୍ରବୀଣ ବୃକେଶ, ଏ ପଞ୍ଚତନୟ ତାଙ୍କର ନୃପ ସମାନେ ସୁରବୀର। ପୃଥୁରାଜାଙ୍କର ପାଞ୍ଚଟି ପୁଅ, ବିଜିତାଶ୍ୱ, ଧ୍ରୁମକେଶ, ହୟକ୍ଷ, ଦ୍ରବୀଣ ଆଉ ବୃକେଶ, ଏ ପାଞ୍ଚ ଜଣଙ୍କୁ ମଧ୍ୟ ବସେଇ ଦେଲେ ନୃପ ଆସନରେ ସମସ୍ତଙ୍କୁ ବାଣ୍ଟି। ଏବେ କହିବା ବିଦୁର ରାଜାଙ୍କ ଯେ ଗୁଣ ପ୍ରଚାର। ଇନ୍ଦ୍ରାଦି ଦଶ ଦିଗପାଳ ୟାଙ୍କ ଗୁଣେ ସେ ଭୂପାଳ। ସେ ନୃପ ସଙ୍ଗେ ଏକେ ଏକେ ବସିଲେ ଅବୟବ ଯାକେ, ବସିଲେ ସୋବତୀ ଆବରି। ଶୁଣ ବିଦୁର ହେତୁ କରି ଜଗତ ପ୍ରତି ପାଇବାରେ ସେ ଜନ୍ମ ଲଭିଲେ ସଂସାରେ। ମନ ବଚନ କାୟ ବୃତ୍ତି ଅତି ସୁନ୍ଦର ଗୁଣ କୀର୍ତ୍ତି, ଯେଣୁ ରଖି ରଞ୍ଜିତ ପ୍ରଜନ ପ୍ରଜା, ତେଣୁ ତାଙ୍କ ନାମ ରାଜା। ତା ତୁଲ୍ୟ ନାହିଁ ନୃପବର ସମେ କି ସମ ପଟାନ୍ତର। ସେ ରାଜା ସୂର୍ଯ୍ୟଙ୍କ ସମାନ, ତାତେ ଯେ ପୃଥ୍ୱୀ ଦୀପ୍ତିମାନ। କେହି ନ ପାରେ ତେଜ ଧରି, ତେଣୁ ସେ ଅଗ୍ନି ସମସରେ। ରଣେ ଦୁର୍ଜୟ ମହାରାଜା, ଏଣୁ ମହେନ୍ଦ୍ର ସମ ତେଜା। ସହିଷ୍ଣୁ ଗୁଣେ ସେ ପୃଥିବୀ ଅଭିତ ଦାନେ ସ୍ୱର୍ଗ ଛବି। ଜୀମୂତ ପ୍ରାୟ ବୃଷ୍ଟି କରେ, ପ୍ରଜା ପ୍ରାର୍ଥନା କାମ ସ୍ଫୁରେ। ପୟୋଧି ତୁଲେ ସେ ଗଭୀର, ସୁଧୀରେ ଜନ କନକ ଭୂଧର। ଧର୍ମ ସମାନେ ଶିକ୍ଷାକାରୀ, ଆସ ଯେ ହିମାଳୟ ଗିରି। କୁବେର ତୁଲେ ଧନେଶ୍ୱର, ରକ୍ଷକ ଯେନେ ରତ୍ନାକର। ଗୁଣେ ସକଳ ଜୀବେ ପ୍ରାଣ, ଶୀତଳ ପଣେ ଚନ୍ଦ୍ର ସମ। ଜୀବନ ବଳ ତେଜ ଘେନି, ଏଣୁ ମରୁତ ସମମାନି। କ୍ରୋଧରେ କାଳ ରୁଦ୍ର ସମ, ସୁନ୍ଦରେ ସମ ନୁହେଁ କାମ। ପରାକ୍ରମେ ସମ ମୃଗ ଇନ୍ଦ୍ର, ଦୟାରେ ସେ ମନୁ ନରେନ୍ଦ୍ର। ପ୍ରଭୁତ୍ୱ ପଣେ ଜେନେ ବିଧି, ଗୁରୁ ସମାନେ ବ୍ରହ୍ମବାଦୀ। ହରି ପାଳନେ ଜିତେନ୍ଦ୍ରିୟ, ପାଳନେ ଗୁରୁ ବିପ୍ରପ୍ରିୟ। ବିଷ୍ଣୁ ବୈଷ୍ଣବ ଜନଠାରେ ସେବନ୍ତୀ ବିନୟ ବ୍ୟବହାରେ। ସମେ ପ୍ରତୁଲ୍ୟ କେହି ନାହିଁ, ସଜନେ ଦୁଜେ ବ୍ରହ୍ମା ଦେଇ। ଏ ତିନି ଲୋକେ ତାଙ୍କ ଯଶ, ଯେନେ ଶ୍ରବଣେ ହରି ରସ। ସେ ରାମ ତୁଲ୍ୟ କୀର୍ତ୍ତି ନାରୀ, ଗୁଣ ଗାବନ୍ତି ନର ନାରୀ। ଶୁଣ ବିଦୁର ଜ୍ଞାନବନ୍ତ, ଏ ପୃଥୁ ଚରିତ ପବିତ୍ର। ଅମୃତ ରସମୟ ବାଣୀ, ଚତୁର୍ଥ ସ୍କନ୍ଧେ ଯାହା ବଣୀ। କହଇ ବିପ୍ର ଜଗନ୍ନାଥ, ସନ୍ଥ ଚରଣେ ଦେଇଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ସନକାଦି ସମ୍ବାଦ ନାମ ଦ୍ୱାବିଂଶ ଅଧ୍ୟାୟ। ଏଇଠାରେ 22 ଅଧ୍ୟାୟର ପରିସମାପ୍ତି ହେଲା। ପୃଥୁରାଜା ସକଳ ତ୍ୟାଗ କରି ପୁତ୍ରମାନଙ୍କୁ ରାଜା ଆସନରେ ବସାଇ ମୁନି ଋଷିଙ୍କ ପାଖରୁ ଜ୍ଞାନ ନେଇ ଆଜି ମୁକ୍ତିର ମାର୍ଗକୁ ଯାଉଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ମୁକ୍ତି ପାଇଁ ଚେଷ୍ଟା ନ କରିଛି, ଯେ ପର୍ଯ୍ୟନ୍ତ ନିଜର ସମସ୍ତ ଅହଙ୍କାରକୁ ବଳି ନ ଦେଇଛି, ଯେ ପର୍ଯ୍ୟନ୍ତ ଏ ଉଦ୍ଧତ ମସ୍ତକକୁ ନଇଁ ନାହିଁ, ସେ ପର୍ଯ୍ୟନ୍ତ କେବେ ବି ପାଇନାହିଁ। ତେଣୁ ଆମ ସଂସ୍କାର, ଆମ ସଂସ୍କୃତି ନଇଁବା ଶିଖାଇଛି। ତେଣୁ ସେଇ ନଇଁବା ଭିତରେ ଆସୁଛି ଈଶ୍ୱରଙ୍କ ପାଖରେ ନିଜର ଅହଙ୍କାରକୁ ବିସର୍ଜନ କରିବା ପାଇଁ ପ୍ରଭୁଙ୍କର ନାମ ନବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରି ଓମ୍ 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 ହରି ଓମ୍।
ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଓମ୍ ବିମଳସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।